ଓଡ଼ିଶାକୁ ପୁଣି ବାତ୍ୟା ଡର। ଦଶହରା ବେଳକୁ ବାତ୍ୟା ଆସିବା ନେଇ କେତେକ ମଡେଲର ପୂର୍ବାନୁମାନ, ଯାହାକୁ ନେଇ ପଶିଛି ଛନକା। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରାୟ 4-5 ଦିନ ପରେ ଅର୍ଥାତ୍ ଅକ୍ଟୋବର 15 ବେଳକୁ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟତର ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଘନୀଭୂତ ହେଲା ପରେ ବାତ୍ୟାର ରୂପ ନେବ ନା ନାହିଁ, ଯଦି ବାତ୍ୟା ହୁଏ ତାର ପ୍ରଭାବ କେତେ ରହିବ, ଗତିପଥ କ'ଣ ହେବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ଧୋଇ ଯାଇପାରେ ଦଶହରା।
10 अक्टूबर 2021 के आसपास उत्तरी अंडमान सागर के ऊपर एक कम दबाव का क्षेत्र बनने की बहुत अधिक संभावना है। ये अगले 4-5 दिनों के दौरान दक्षिण उड़ीसा और उत्तरी तटीय आंध्र प्रदेश तट की ओर पश्चिम उत्तर पश्चिम की ओर बढ़ने की संभावना।
एक लो प्रेशर एरिया लघुचाप Andaman Sea, North Andaman Sea area में 10 अक्टूबर का आसपास फॉर्मेशन होने का चांसेस है। ये और ये सब्सिक्वेंटली और भी मोर मार्क होने का चांसेस है और मूवमेंट इसका वेस्ट नॉर्थ वेस्टवर्ड रहेगा, south Orissa, north Andhra Pradesh coast का तरफ आएगा सब्सिक्वेंट 4-5 डेज में।
14-15 ତାରିଖ ବେଳକୁ ନର୍ଥ ଆନ୍ଧ୍ରା ଏବଂ ସାଉଥ ଓଡ଼ିଶା ୟାକୁ ଆମର କ୍ରସ୍ କରିବାର ସମ୍ଭାବନା ରହିଛି ଏବଂ ୟାର ପ୍ରଭାବରେ ଆପଣଙ୍କର ଗଞ୍ଜାମ, ଗଜପତି ଏସବୁ ଜିଲ୍ଲା ସେଥିରେ ବର୍ଷାର ସମ୍ଭାବନା ବହୁତ ଅଧିକ ରହିଛି।
ସେପଟେ ବାତ୍ୟା ହେବା ନେଇ ବିଭିନ୍ନ ମଡେଲ ସଂକେତ ଦେଉଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ ମଧ୍ୟ କହିଛନ୍ତି, ବାତ୍ୟା ଆସିବାର ସମ୍ଭାବନା ରହିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନ୍ର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା 15ରୁ 17 ତାରିଖ ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବା ସେ ଆକଳନ କରିଛନ୍ତି।
ଏଇଟା ତ ଆପଣଙ୍କର ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯିବାର ବି ସମ୍ଭାବନା ରହୁଛି, କାରଣ ବହୁତ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଏଇଟା ବାତ୍ୟା ବା ବାତ୍ୟାର ନେକ୍ସଟ ଷ୍ଟେଜକୁ ଯିବାର ସମ୍ଭାବନା ଅଛି। 15 ତାରିଖ, 16 ତାରିଖ ଏର୍ଲି ମର୍ଣ୍ଣିଂ ହେଉ ବା 17 ତାରିଖ, ଆରି ଭିତରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଏଇଟା ସଠିକ୍ ନୁହେଁ, ଜଷ୍ଟ ଆକଳନ ଅନୁସାରେ କହୁଛି। ମାନେ ବହୁତ ଆଗରୁ, କାରଣ 8-10 ଦିନ ଆଗରୁ ବାତ୍ୟା ତାର ବିଭିନ୍ନ ପ୍ରକାର ସମୟରେ ଚେଞ୍ଜ କରେ, ଗତିପଥ ଚେଞ୍ଜ କରେ ଏବଂ ଇଣ୍ଟେନ୍ସିଟି ବି ଭ୍ୟାରି କରେ।
1999 ଅକ୍ଟୋବରରେ ମହାବାତ୍ୟା ଆସି ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। ସେହିପରି 2013 ଅକ୍ଟୋବରରେ ଫାଇଲିନ୍ ଓ 2014 ଅକ୍ଟୋବରରେ ଆସିଥିବା ହୁଡ଼ହୁଡ଼ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏବେ ପୁଣି ସେଇ ବାତ୍ୟା ମାସ ଅକ୍ଟୋବର ଚାଲିଥିବାରୁ ଲୋକଙ୍କ ଭିତରେ ଛନକା ପଶିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।